ଏମସିଏଲ୍ ଆଣୁଛି ନୂଆ ନୂଆ ସମସ୍ୟା। ସର୍ବଗିଳା ଏମସିଏଲ୍ ନଜରରେ ଏବେ ପିଡବ୍ଲ୍ୟୁଡି ରାସ୍ତା। ଲୋକମାନଙ୍କ ସମସ୍ୟା ଦୂର କରିବା ପରିବର୍ତ୍ତେ ସୃଷ୍ଟି କରୁଛି ନୂଆ ନୂଆ ସମସ୍ୟା। ଅଞ୍ଚଳର ବିକାଶ କରିବା ତ ଦୂରର କଥା, ବରଂ ରଚି ଚାଲିଛି ବିନାଶ କରିବା ପାଇଁ ଷଡ଼ଯନ୍ତ୍ର। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ଖୋଲା ଖାଦାନ କୋଇଲା ଖଣିର କଥା। ଅନୁଗୁଳରୁ ଜରଡ଼ା ଦେଇ କଣିହାଁ ରେଙ୍ଗାଳିକୁ ସଂଯୋଗ କରିଥିବା ପିଡବ୍ଲ୍ୟୁଡି ରାସ୍ତାକୁ ଖନନ କରିବାକୁ ଚାହୁଁଛି ଏମସିଏଲ୍। ଏହାକୁ ଦୃଢ଼ ପ୍ରତିବାଦ କରୁଛନ୍ତି ଜରଡ଼ା ଗ୍ରାମବାସୀ ଏବଂ ଅନେକ ବୁଦ୍ଧିଜୀବୀମାନେ।
ମୁଁ ଜରଡ଼ାର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଏମସିଏଲ୍ କର୍ତ୍ତୃପକ୍ଷ ସରକାରଙ୍କର ବିନା ନିର୍ଦ୍ଦେଶରେ ବେଆଇନ ଭାବେ ଜୋର ଜବରଦସ୍ତି କଣିହାଁରୁ ଅନୁଗୁଳ ଯାଇଥିବା PWD ପିଚୁ ରୋଡ଼କୁ କାଟିବା ପାଇଁ ଯୋଜନା ଚଲାଇଛନ୍ତି ଏବଂ ପିଚୁ ରୋଡ଼ କାନ୍ଥକୁ ଲାଗିକିରି ସେମାନେ ରାସ୍ତାକୁ ଖୋଳିଦେଲେଣି, ଯଦ୍ୱାରା କି ରାସ୍ତାଟି ବର୍ଷା ହେଲେ ସମ୍ପୂର୍ଣ୍ଣ ଦବି ନଷ୍ଟ ହୋଇଯିବ। ଏହି ରାସ୍ତା ଉପରେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା ପ୍ରତ୍ୟେକ ଦିନ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏ ବାବଦରେ ଏମସିଏଲ୍ ଅଧିକାରୀଙ୍କୁ ମୁଁ ପଚାରିବାରୁ ସେମାନେ କହିଲେ, ଆମେ ଜବରଦସ୍ତି ରାସ୍ତା କାଟିବୁ, ଗ୍ରାମବାସୀଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କରିବୁ ନାହିଁ, ଆମର ଏମସିଏଲ୍ରେ ଲୋକମାନଙ୍କୁ ଆମେ ଜବରଦସ୍ତି ହଟେଇବୁ। ଏ ପ୍ରକାର ମନୋବୃତ୍ତି ନେଇକରି ସେମାନେ କାମ କରୁଛନ୍ତି ଏବଂ ରାସ୍ତାଟା କାଟିଦେବା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ସହିତ କଲେଜରେ ଯେଉଁ ଝିଅମାନେ ପାଠ ପଢ଼ି ଯାଇପାରୁନାହାନ୍ତି, ସେମାନେ 8 କିଲୋମିଟର ବୁଲିବା ଫଳରେ ସେ ରାସ୍ତା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଚୋର ଡକାୟତିମାନଙ୍କର ଆଡ୍ଡାସ୍ଥଳୀ ସେ ରାସ୍ତା ପାଲଟିଛି। ସେ ଝିଅମାନେ ମଧ୍ୟ କଲେଜକୁ ଠିକ୍ ସମୟରେ ପାଠଶାଠ ପଢ଼ି ଯାଇପାରିବେ ନାହିଁ। କିନ୍ତୁ ରାସ୍ତାଟା କାଟିଦେବା ଫଳରେ ପ୍ରାୟ ଲୋକଙ୍କର ଜୀବନ ଜୀବିକା ଉପରେ ସମ୍ପୂର୍ଣ୍ଣ ତାଙ୍କର ବ୍ୟାଘାତ ସୃଷ୍ଟି ହେବ। ସେମାନେ ତାଙ୍କର ଯେଉଁ ଜୀବିକା ଅର୍ଜନ କରି ରାସ୍ତାରେ ଯିବା ଆସିବା କରି କର୍ମ ଅର୍ଜନ କରୁଛନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ତେଣୁ ପ୍ରଶାସନିକ ଅଧିକାରୀମାନେ ଏ ବାବଦରେ କୌଣସି ପ୍ରକାର ମନ୍ତବ୍ୟ ଦେଉନାହାନ୍ତି କିମ୍ବା ସେମାନେ ସେ କୌଣସି ଆପ୍ଲିକେସନ୍ ଦେଲେ ମଧ୍ୟ ବାରମ୍ବାର ଜଣାଇଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। ବାଧ୍ୟ ହେଇ ମୁଁ ଅନୁଗୁଳ ଜିଲ୍ଲାପାଳଙ୍କ ପାଖରେ ଆର୍ ଗୋଟିଏ ମିସ୍କେସ୍ ଦାଖଲ କରିଛି ଏବଂ ସେ ମିସ୍କେସ୍ରେ ମାନ୍ୟବର ଜିଲ୍ଲାପାଳ CMD MCL ଏବଂ GM କଣିହାଁ ଏରିଆକୁ ନୋଟିସ୍ କରିଛନ୍ତି ଯେ ତୁମେ ରାସ୍ତା କାଟୁଛ, ତା'ର ଗୋଟେ ଷ୍ଟାଟସ୍ ରିପୋର୍ଟ କୋର୍ଟରେ ଦାଖଲ କର। ବର୍ତ୍ତମାନ ସେମାନେ ଯୋଜନା ଚଲାଇଛନ୍ତି ଯେ ବେଆଇନ ଭାବେ ଜବରଦସ୍ତି ପ୍ରଶାସନକୁ ଲଗେଇ ରାସ୍ତା କାଟିଦେବେ। କାଟିଦେବା ଫଳରେ ବହୁତ ଲୋକ ଏଥିରେ ଅସୁବିଧାର ସମ୍ମୁଖୀନ ହେବେ। ଏପରିକି ଗ୍ରାମର ଲୋକମାନେ ଯେଉଁ ଅବସ୍ଥା ଭିତରେ ବିପଦ ସଂକୁଳ ଅବସ୍ଥା ରହିଛନ୍ତି, ପ୍ରତ୍ୟେକ ଦିନ ଧୂଳି ଧୂଆଁ କୋଇଲା ଗୁଣ୍ଡ ଠାରୁ ଆରମ୍ଭ କରି ଏବଂ ଗ୍ରାମର ଚତୁଃପାର୍ଶ୍ୱକୁ ସେମାନେ ଖନନ କରିସାରିଲେଣି। ତେଣୁ ଗାଁଟି କେବଳ କେତେବେଳେ ଯେ ବ୍ଲାଷ୍ଟିଂ ଭିତରେ ଗାଁଟି ସବୁ ଘର ଗୁଡ଼ିକ ଗଳି ପଡ଼ିବ ଆଉ ଲୋକମାନଙ୍କର ଜୀବନହାନି ମଧ୍ୟ ଘଟିବ।
ସେହି ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକ ଯାତାୟାତ କରନ୍ତି ଏବଂ ନିଜର ଜୀବିକା ମଧ୍ୟ ସେହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଖାଲି ରାସ୍ତା ସମସ୍ୟା ସୃଷ୍ଟି କରୁଛି ଏମସିଏଲ୍ ତାହା ନୁହେଁ, 25 ବର୍ଷ ହେଲାଣି ଏମସିଏଲ୍ ଗଢ଼ି ଉଠିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ନ ଦେଇ ଦିନ ପରେ ଦିନ ଗଡ଼େଇ ଚାଲିଛି। ଘରଠାରୁ 300 ମିଟର ଦୂରତାରେ ମାଟି ଖନନ କରିବାକୁ ନିୟମ ଥିଲେ ମଧ୍ୟ ଏହାକୁ ନ ମାନି ଘରଠାରୁ ମାତ୍ର 40 ମିଟର ଦୂରତାରେ କରୁଛି ମାଟି ଖନନ ଓ ବିସ୍ଫୋରଣ, ଯାହାଫଳରେ ଲୋକମାନଙ୍କ ଘରର କାନ୍ଥଗୁଡ଼ିକ ଫାଟି ଆଁ କଲାଣି। କେତେବେଳେ ବି ମଧ୍ୟ ଘଟିପାରେ ଦୁର୍ଘଟଣା। ଘରଗୁଡ଼ିକର ତିନି ପାଖରେ ଏମସିଏଲ୍ କରିଲାଣି ଶହ ଶହ ଫୁଟ ଗଭୀରତାର ମାଟି ଖନନ, ତାହା ପୁଣି ଘରଠାରୁ 40 ମିଟର ଦୂରତାରେ। ଏପର୍ଯ୍ୟନ୍ତ ସେମାନଙ୍କୁ କରାଯାଉନି ଥଇଥାନ। ଏହାକୁ ନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନୀରବ ରହୁଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ଗ୍ରାମବାସୀ ବୋଲି ପ୍ରକାଶ କରିଛନ୍ତି।
ଆମର ପ୍ରଜା ଅଧିବାସୀ ଆଉ ଆମର PWH ଯେଉଁ ରାସ୍ତା ଅଛି ଆମର କଣିହାଁ ଯିବା ପାଇଁ, ଆମର କଲେଜ ପିଲା ବି ମଧ୍ୟ ପଢ଼ୁଛନ୍ତି ସେପଟେ ଯିବା ଆସିବା, ମେଡ଼ିକାଲ ଆମର ଏପଟେ 10 ଖଣ୍ଡର ଗାଁ ଯିବା ଆସିବା କରୁଛନ୍ତି, ସେପଟେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଅଛି। ତେଣୁ ଆମକୁ MCL କୌଣସି ସୁବିଧା ମଧ୍ୟ କରିନାହିଁ, ରାସ୍ତା କାଟିବା ପାଇଁ କହୁଅଛି। 50 ମିଟର ଦୂରରେ ଆମ ଘରଠାରୁ କୋଇଲା ଖଣି କାର୍ଯ୍ୟ କରୁଅଛି, ତେଣୁ ଆମକୁ କୌଣସି ଥଇଥାନ ଦେଉନି। ଆଉ ଆମର ଯେଉଁ ବ୍ଲାଷ୍ଟିଂ କରୁଛି, ଆମର ପିଲାମାନେ ମଧ୍ୟ ଶୋଇପାରୁନାହାନ୍ତି, ଆଉ ଡଷ୍ଟ ଉଠିକିନି ଆମର ଭାତ ହାଣ୍ଡିରେ ପଡ଼ୁଅଛି। ଆଉ ଆମେ କେମିତି ଏଠି ରହିବୁ? ଆମକୁ ନିର୍ଦ୍ଦିଷ୍ଟ ଥଇଥାନର ବ୍ୟବସ୍ଥା କରନ୍ତୁ ଆଉ ପଥରମୁଣ୍ଡା ଜାଗାକୁ ମଧ୍ୟ ଶୀଘ୍ର ଦିଆଯାଉ।
ଘରର ଆମର ତିନି ପାଖେ ସବୁ MCL ନେଇ ସାରିଲାନି, ଆଉ ଗୋଟେ ପାଖ ଅଛି, ସେଇଟା ବି PW ରାସ୍ତାଟା ସେଇଟା କାଟିବା ପାଇଁ କହୁଛି। ଆମେ ଛୁଆ ସେଥିପାଇଁ ଶୋଇପାରୁନାହାନ୍ତି ବ୍ଲାଷ୍ଟିଂ ଯୋଗୁଁ। ବ୍ଲାଷ୍ଟିଂ ପ୍ରବଳ ହେଉଛି, ରୋଷେଇବାସରେ ଅସୁବିଧା ହେଉଛି। ଆମର ବନ୍ଧ ବି କାଟିବା ପାଇଁ ଗୋଟେ ରାସ୍ତା ଅଛି, ସେଇଟା ବି କାଟିବାକୁ କହୁଛି। ଆମେ କେଉଁ ଗୋଟେ ଯିବୁ, ଯିବା ଆସିବା କେମିତି କରିବୁ, ଡାକ୍ତରଖାନା କେମିତି ଯିବୁ, ସବୁଆଡ଼େ କେମିତି ଯିବୁ? ଘର ଘରି ତ ବ୍ଲାଷ୍ଟିଂ କରିକି ସବୁ ଫଟେଇ ସାରିଲାନି।
ଆଉ କ'ଣ କରିବୁ? ଆମେ ଚାହୁଁଛୁ ଆମକୁ ଆଗ ରହିବା ପାଇଁ ପଥରମୁଣ୍ଡାରେ ଥଇଥାନ କରାଯାଉ, ତାପରେ ସେ ତାର ରାସ୍ତା କାଟୁ, ଯାଇ ଯାହା କାଟୁ, ଆମର ସେଥିରେ କିଛି ଇଏ ନାହିଁ।
ଆମେ କ'ଣ କରିବୁ କିଛି ଭାବି ପାରୁନୁ। ଆମ ଘର ଦ୍ୱାର ଫାଟିକିନା ଖସି ପଡ଼ିଲାନି, ଆମ ଖାଦ୍ୟରେ ବି ଗୁଣ୍ଡ ପଶି ଯାଉଛି, ପିଲାମାନଙ୍କୁ ବି ଆମର ଥଇଥାନ ବି କିଛି କରିପାରିଲାନି। ଆମେ କ'ଣ କରିବୁ କିଛି ବୁଦ୍ଧି ବାଟ ଆମର ବଣା ହେଇଯାଉଛି। ଆମ ଜୀବନ ଚାଲିଯିବ କେତେବେଳେ ଆମେ କିଛି ଜାଣିପାରୁନୁ, କିଛି କହି ହଉନି। ଆମ ଖାଦ୍ୟରେ ବି ଗୁଣ୍ଡ ପଶି ଯାଉଛି, କୋଇଲା ଗୁଣ୍ଡ ପଶି ଯାଉଛି। କୋଇଲା ଖଣି ଯୋଉ କଲାନି 20 ବର୍ଷ ହେଲାଣି କଲାନି, ଆମକୁ କ'ଣ ଥଇଥାନ କରିଛି, କ'ଣ ଉପକାର କରିଛି ଆମକୁ ଇଏ କରିଛି? ପଥରମୁଣ୍ଡା ଜାଗା ସେ ନିହାତି ଦେବା ଦରକାର ଆମକୁ।
ନେଉଛନ୍ତି। ତେଣୁ ଏ ରାସ୍ତାଟା ପୁରା ବିପଦପୂର୍ଣ୍ଣ ରାସ୍ତା। ଏଇ ରାସ୍ତାରେ ଯଦି ଆମର ଆମେ ଜିଲ୍ଲାପାଳକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, ମୁଖ୍ୟ ସଚେତକକୁ ଜଣେଇଥିଲୁ, ସିଏମ୍କୁ ଜଣେଇଥିଲୁ, ପ୍ଲସ୍ କୋଲ୍ ମିନିଷ୍ଟରକୁ ଜଣେଇଛୁ, ଭାରତ ସରକାରଙ୍କର ପ୍ରାୟ ଜଣେଇଛୁ, ଆରଡିସିକି ବି ଜଣେଇଛୁ, ତାପରେ ସାଂସଦ, ଏମଏଲଏ ଏମାନଙ୍କୁ ବି ଜଣା ହେଇଛି। ଦେଖାଯାଉ ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି।
ଗାଁର ଦୀର୍ଘ 20 ବର୍ଷ ହେଲାନି ଆମ ଗାଁକୁ 41ଠୁ ଯେଉଁ ଆରମ୍ଭ କରି 1118 ସାରି ଚାକିରି ଥଇଥାନ ବ୍ୟତୀତ ଅନ୍ୟ କିଛି ଜରଡ଼ା ଗାଁର ବର୍ତ୍ତମାନ ସୁଦ୍ଧା ସୁବିଧା ଦେଇନାହିଁ। ଚାରିପାଖ ବର୍ତ୍ତମାନ ଚଞ୍ଚକତା କରି MCL ବିଭିନ୍ନ ଚଞ୍ଚକତା କରି ଚାରିପାଖକୁ କାଟି ସାରିଲାଣି। ଜରଡ଼ା ଗାଁକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଶାସନିକ ବିଭାଗ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଉଛି, ତ୍ରିପାକ୍ଷିକ ଆଲୋଚନା ବାରମ୍ବାର ଆଲୋଚନା ହେଇ ମଧ୍ୟ ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିର ମାନେ କୌଣସି କାର୍ଯ୍ୟକାରିତା ବର୍ତ୍ତମାନ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ଯେଉଁ PW ରାସ୍ତା ଅଛି ବର୍ତ୍ତମାନ ଅନୁଗୁଳ ଟୁ ରେଙ୍ଗାଳି, ସେ ବର୍ତ୍ତମାନ କାଟିବା ପାଇଁ ବସିଲାଣି, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଜୀବନ ଜୀବିକା ଏବଂ ପ୍ରତ୍ୟେକ ଦିନ କଲେଜ ପିଲା ଯିବା ଆସିବା କରୁଛନ୍ତି, ଡାକ୍ତରଖାନା ଅଛି, ଆମର ସ୍ୱାସ୍ଥ୍ୟ ବିଭାଗ ଅଛି, ବ୍ଲକ ଅଛି ହେଡ଼କ୍ୱାର୍ଟର। ତେଣୁ ଏଇ ଅସୁବିଧା କୌଣସି ଗାଁର ଅସୁବିଧା ମାନେ ସୁବିଧା ଦୂର ନକରି, ଅସୁବିଧା ଦୂର ନକରି ବର୍ତ୍ତମାନ ସୁଦ୍ଧା ବି ଗାଁକୁ କାଟିବା ପାଇଁ ବସିଲାଣି। ତେଣୁ ଏହାର ଦୃଢ଼ ବିରୋଧ ଆମେ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆମେ ବର୍ତ୍ତମାନ MLA MPକୁ ମଧ୍ୟ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ। ଯଦି ଏହାର ବିହିତ ପଦକ୍ଷେପ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଏହାର ଏ ଅଞ୍ଚଳବାସୀଙ୍କର, କେବଳ ଯେ ଜରଡ଼ା ଗାଁ ନୁହଁ, ଅଞ୍ଚଳବାସୀଙ୍କର ସମ୍ପୂର୍ଣ୍ଣ ଭାବରେ ଏକ ବିସ୍ଫୋରଣ ଆନ୍ଦୋଳନ ହେବ।
ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।